Good morning viewers, TST4Uକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ତୁଷୁରା। ତୁଷୁରାରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ପାଖାପାଖି 15 ବର୍ଷ ହେଲାନ ତିଆରି ଚାଲିଥିଲା। ତ କି 8 ଦିନ ହେଇଗଲାନ, ତାର ମାନେ ହୋମ ଯଜ୍ଞ ଚାଲିଛେ। ତ କାଲି ଲାଷ୍ଟ ଦିନ। ତ ଆପଣମାନଙ୍କ ଲାଗି ଆମେ ଇନଫର୍ମେସନ୍ କଲେକ୍ଟ କରବାର୍ ଲାଗି ବାହାରି ପଡ଼ୁଛୁଁ ତୁଷୁରା। ତ ଚାଲୁନ୍, ମନ୍ଦିରର କେନ୍ତା କାଣା ମାନେ ସୌନ୍ଦର୍ଯ୍ୟକେ ଆମେ ଦେଖ୍ମା। ତ ଆପଣ ଯଦି ବଲାଙ୍ଗୀରରୁ ଯାଉଛନ୍, ତାହେଲେ ବଲାଙ୍ଗୀରରୁ ଦୁଇଟା ରାସ୍ତା ଅଛି। ଗୋଟେ ଦେଗାଁ ଯାଇକରି ତୁଷୁରା ଯାଇପାରିବେ, ଆଉ ଯଦି ଆପଣ ରେଲୱେ ଷ୍ଟେସନ୍ ଖୁଜେନପାଲି ଦେଇକରି ଯାଉଛନ୍, ତାହେଲେ ଆପଣ ଉପରଝର ଦେଇକରି ତୁଷୁରା ଯାଇପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଦେଖ୍ମା ମନ୍ଦିରର ସୌନ୍ଦର୍ଯ୍ୟକେ। ନମସ୍କାର ଭିଉଅର, TST4Uକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ତୁଷୋରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକେ। ତ ଇନେ ଆଜ୍ଞା ମାନେ ଅଛନ୍।
ଆଉ ଆଜ୍ଞା ମାନଙ୍କରନୁ ଆମେ ଶୁଣମା ମନ୍ଦିରର ମାନେ କେବେନୁ ଆରମ୍ଭ ହେଇଛେ, ତ ଆଜି ପ୍ରତିଷ୍ଠା ହଉଛେ। ତ ଆଜ୍ଞାଙ୍କରନୁ ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ସାର୍?
ମୋ ମନ୍ଦିର ମୁଖ୍ୟ ପୂଜକ ଅଚ୍ୟୁତାନନ୍ଦ ପାଣ୍ଡିଆ। ପ୍ରାୟ 150 ବର୍ଷ ହେଲା ମନ୍ଦିର ଅଛି ଏଠି। ଆଉ ମୋ ନୂତନ ମନ୍ଦିର ଆରମ୍ଭ ହେବାର ହେଇକି ଆଜି କମ୍ପ୍ଲିଟ୍ ହେବାଟା 14 ବର୍ଷ ହେଇଗଲା। ଆଜ୍ଞା। ଆଉ ଆଜି ଏଇଟା ପ୍ରତିଷ୍ଠା ଦିବସ ଚାଲିଛି ମନ୍ଦିରର ଆଜ୍ଞା।
କେବେନୁ ଏଟା ଷ୍ଟାର୍ଟ ହେଲାନ ପ୍ରତିଷ୍ଠା ଦିବସଟା?
ଏଟା ମଙ୍ଗଳବାର ଦିନ।
ମଙ୍ଗଳବାର।
ମଙ୍ଗଳବାର।
ଆଚ୍ଛା। ଆଉ କେତେ ଦିନ ହେବା?
ଆଉ କାଲି ସରବା ପୂର୍ଣ୍ଣ।
କାଲି ସରବା। ତ ମାନେ ମହାପ୍ରଭୁଟା କେନ୍ ଠାନୁ କେନ୍ ନେବେ ଏଟା?
ଏଟା ପୂଜା ଯଜ୍ଞ ମଣ୍ଡପରୁ ଆସ୍ଥାନକୁ ମନ୍ଦିର ଦେଉଳକୁ ନିଆଯିବ ଆଜ୍ଞା।
କାଲି ମନ୍ଦିରକେ ତ କାଲି କେତେବେଳେ ତ କାଣା ମାନେ?
କାଲି ମଧ୍ୟାହ୍ନରେ ନିଆଯିବ।
ଆଚ୍ଛା।
ଆଜ୍ଞା।
ଠିକ ଅଛି ସାର୍।
ଆଜ୍ଞା, ଠିକ ଅଛି।
ତ ଭିଉଅର୍ସ, ଆପଣମାନେ କାଲି ଯଦି ପହଞ୍ଚି ପାରବେ, ସକାଳୁ ଆସିବେ। ପୂଜା ତ ସଦାବେଳେ ଚାଲିଛେ, ହେଲା, ଯଜ୍ଞ ଚାଲିଛେ, ପ୍ରହରୀ ବି ଚାଲିଛେ। ତ କାଲି ଆପଣ ନିକା 2 ବଜେ ତକ ଯଦି ଆପଣ ଏଠାନେ ପହଞ୍ଚି ପାରୁଛନ୍, ତାହେଲେ ନିକା ମହାପ୍ରଭୁ ମନ୍ଦିରରେ ପହଞ୍ଚି ଯାଇଥିବେ, ହଁ, ମନ୍ଦିରକେ ବିଜେ କରି ଯାଇଥିବେ, ତ ଆପଣ ଦେଖିପାରିବେ। ଆଉ ତ ଆସୁନ୍, ରହିଲୁ ଆମେ, ନମସ୍କାର।